ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anshika Health and Beauty. ତ ଫ୍ରେଣ୍ଡସ୍, ଯେଉଁ ଭଉଣୀମାନେ ଧରନ୍ତୁ ଆମର ପ୍ରେଗନେଣ୍ଟ ରହିଛନ୍ତି, ସେମାନେ ଘରେ ହିଁ ନିଜର ପ୍ରେଗନେନ୍ସିର କେଉଁ ମାସ ଚାଲିଛି କେମିତି କାଉଣ୍ଟ କରିବେ ସେ ବିଷୟରେ ଆମେ ଜାଣିବା। ତା ସହିତ ହେଉଛି ଆପଣମାନେ ନିଜେ ଘରେ ହିଁ କେମିତି ନିଜର EDD କାଢ଼ିପାରିବେ ସେଇ ଜିନିଷଟା ବି ଜାଣିବା। ବହୁତ ହି ସିମ୍ପଲ୍ ଫର୍ମୁଲା ରହିଛି। ଆପଣମାନେ ଯଦି ଡକ୍ଟର ପାଖକୁ ଯାଇଛନ୍ତି କିମ୍ବା ଯାଇନାହାନ୍ତି ହେଲେ ବି ଆପଣଙ୍କର ଲାଷ୍ଟ LMPକୁ ନେଇକି ଆପଣମାନେ ଘରେ ହିଁ EDDକୁ କାଢ଼ିପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ଆଗକୁ ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ନିହାତି ଭାବରେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରେଗନେନ୍ସି ସମୟରେ ଯେତେବେଳେ ଆପଣମାନେ ଡକ୍ଟର ପାଖକୁ ଯାଇଥାନ୍ତି, ସେଇ ସମୟରେ ହେଉଛି ଆପଣମାନେ ଗୋଟେ ୱାର୍ଡ଼ ଶୁଣିଥିବେ EDD କହିକି। ଏଇ ଯେଉଁ EDDର ମାନେ ହେଉଛି ଆମର ଏକ୍ସପେକ୍ଟେଡ଼ ଡେଲିଭରି ଡେଟ୍। ଏକ୍ସପେକ୍ଟେଡ଼ ମାନେ ହେଉଛି ଆମର ଗୋଟେ ଆପ୍ରୋକ୍ସିମେଟ୍ ଆପଣମାନଙ୍କୁ ଡେଟ୍ ଦିଆହେଇଥାଏ ପାଖାପାଖି, ମାନେ ଆପଣଙ୍କର ଡେଲିଭରି ସେଇ ଡେଟ୍ ପାଖାପାଖି ହେବାକୁ ଅଛି। EDD ହେଉଛି ଆମର ଦୁଇ ପ୍ରକାର, ଯେମିତିକି ହେଉଛି ଗୋଟେ LMP EDD ଆଉ ଗୋଟେ ହେଉଛି ଆମର USG EDD। LMP EDDଟା ହେଉଛି ଆମର ଲାଷ୍ଟ ମେନ୍ଷ୍ଟ୍ରୁଆଲ୍ ପିରିୟଡ଼, ମାନେ ଆପଣଙ୍କର ଲାଷ୍ଟ ପିରିୟଡ଼ ଯେବେ ହେଇଥିଲା ସେଇଠାରୁ କାଉଣ୍ଟ ହେଇକି ଆପଣଙ୍କର ଗୋଟେ ଡେଟ୍, ଡେଲିଭରି ଡେଟ୍ କଢ଼ା ହେଇଥାଏ, ଯାହାକୁ କି ଆପଣମାନଙ୍କର କୁହାହୁଏ LMP EDD। USG EDD ହେଉଛି ଆପଣମାନଙ୍କର ସୋନୋଗ୍ରାଫି EDD, ମାନେ ଆପଣଙ୍କର ଯେତେବେଳେ ସୋନୋଗ୍ରାଫି ଆପଣମାନେ କରାଉଛନ୍ତି, ଯେତେ ଥର ବି କରାନ୍ତୁ ଆପଣଙ୍କର ସେଇଥିରେ ଗୋଟେ EDD ବାହାରିକି ଆସିଥାଏ, ଯେଉଁଥିରେ କି ଲେଖା ହେଇଥିବ ଆପଣଙ୍କର USG EDD କହିକି। ଏଇ ଯେଉଁ USG EDD ରହିଛି, ଯେଉଁଟାକି ଆମର ସୋନୋଗ୍ରାଫି EDD, ଯଦି ଆପଣଙ୍କର ସୋନୋଗ୍ରାଫି EDD ଆପଣଙ୍କର ଯେଉଁଟା ରହିଛି LMP EDDରୁ ତାର 8 ଦିନ କିମ୍ବା 10 ଦିନ ପୂର୍ବରୁ ହେଉଛି, ବା ଆପଣଙ୍କର ଯେମିତିକି ଯେଉଁ ଡେଟ୍ ରହିଛି ତାଠାରୁ ଆଗେଇକି 8ରୁ 10 ଦିନ ହେଉଛି, ସେଇ ଜିନିଷଟା ହେଉଛି ନର୍ମାଲ। ଏଇଠି ଯେଉଁ ଆମର ରହିଛି LMP EDD, ସେଇ ଜିନିଷଟା ହେଉଛି ଆପଣଙ୍କର ଫିକ୍ସ, ମାନେ ଆପଣଙ୍କର LMP EDD ଆଗ କିମ୍ବା ପଛ ହେବନି, ଆପଣମାନଙ୍କୁ ପର୍ଟିକୁଲାର ଗୋଟେ ଡେଲିଭରି ଡେଟ୍ ଦିଆଯାଏ। କିନ୍ତୁ ଯେଉଁଟା ଆମର USG EDD ରହିଛି, ସେଇ ଜିନିଷଟା ଆପଣମାନଙ୍କର ସବୁବେଳେ ଆଗ ପଛ ହେଉଥାଏ। ଯେମିତିକି ଆପଣମାନଙ୍କର ମନ୍ଥ ବଢ଼ି ବଢ଼ି ଚାଲିବ, ସେଇ ହିସାବରେ ଆପଣମାନଙ୍କର EDDଟା ଆହୁରି ଆଗକୁ ପଳେଇବ। ଆପଣମାନଙ୍କର ସପୋଜ ଡେଲିଭରି ଡେଟ୍ ରହିଛି ଯେମିତିକି ଅଗଷ୍ଟ 20କୁ, ଆପଣମାନେ ଯଦି ଲାଷ୍ଟ ଟାଇମ୍ରେ ଯାଇକି ସୋନୋଗ୍ରାଫି କରାଉଛନ୍ତି, ଆପଣମାନଙ୍କର ସେଇଥିରେ ହେଉଛି ଡେଲିଭରି ଡେଟ୍ଟା ଯେଉଁଟା USG EDD ରହିଛି, ସେଇ ଜିନିଷଟା ହେଉଛି ଆପଣମାନଙ୍କର ସେପ୍ଟେମ୍ବର ପାଖାପାଖି ଦେଖେଇବ। ଏଇଥିପାଇଁ ଯେ ସେଇ ଜିନିଷଟା ହେଉଛି ଆପଣଙ୍କର ବେବିର ଗ୍ରୋଥକୁ ନେଇକି ସେ ଦେଖାଏ। କିନ୍ତୁ ଆମର ଯେଉଁ LMP EDD ରହିଛି ସେଇ ଜିନିଷଟା ଫିକ୍ସ। ଯେଉଁ ଭଉଣୀମାନେ ଧରନ୍ତୁ ଆଗରୁ ବି ତାଙ୍କର ଡାଇବେଟିକ୍ ଅଛି, ତାପରେ ସେମାନେ ପ୍ରେଗନେନ୍ସି କନସିଭ୍ କରିଛନ୍ତି କିମ୍ବା ପ୍ରେଗନେନ୍ସି ଟାଇମ୍ରେ ତାଙ୍କର ସୁଗାର ଲେଭେଲ୍ ବଢ଼ିଯାଇଛି, ସେଇ କେସ୍ରେ କ'ଣ ହୁଏ କି ତାଙ୍କର ବେବିର ଯେଉଁ ଗ୍ରୋଥଟା ସେଇଟା ଜଲ୍ଦି ଜଲ୍ଦି ବଢ଼ିବାକୁ ଲାଗେ। ସେଇଥିପାଇଁ ସେଇ ଭଉଣୀମାନଙ୍କର USG EDD ଯେଉଁଟା ରହିଛି ସେଇ ଜିନିଷଟା ହେଉଛି ତାଙ୍କର ବହୁତ ଆଗକୁ ଦେଖାଏ, ମାନେ LMP ଡେଟ୍ରୁ ବି ତାଙ୍କର ଆଗକୁ ଡେଲିଭରି ଡେଟ୍ ଦେଖାଏ। ଏମିତି ମୁଁ ଆପଣମାନଙ୍କୁ କହିଲି, ଯେଉଁ ଭଉଣୀମାନେ ଆମର ରହିଛନ୍ତି ନର୍ମାଲ, ତାଙ୍କର କୌଣସି ରୋଗ ନାହିଁ, ତାଙ୍କର ବେବିର ୱେଟ୍ ଅପେକ୍ଷା ଯେଉଁ ଭଉଣୀମାନଙ୍କ ଧରନ୍ତୁ ଡାଇବେଟିକ୍ ଅଛନ୍ତି, ସେମାନଙ୍କ ସୁଗାର ବାହାରିଛି, ତାଙ୍କ କେସ୍ରେ କ'ଣ ହେବ କି ତାଙ୍କର ବେବିର ୱେଟ୍ଟା ଆହୁରି ଅଧିକା ରହିବ, ଜଲ୍ଦି ଜଲ୍ଦି ତାଙ୍କର ଗ୍ରୋଥ୍ ବି ହେଇଥାଏ। ଚାଲନ୍ତୁ ଆମେ ଗୋଟେ ସିମ୍ପଲ୍ ଟ୍ରିକ୍ଟା ଜାଣିବା, ଆପଣମାନେ ଘରେ ହିଁ କେମିତି EDDକୁ କାଲକୁଲେଟ୍ କରିପାରିବେ, ମାନେ ଆପଣଙ୍କର ଲାଷ୍ଟ ମେନ୍ଷ୍ଟ୍ରୁଆଲ୍ ପିରିୟଡ଼ ହିସାବରେ। ସପୋଜ ଆପଣଙ୍କର LMP ରହିଛି 20 ଅଗଷ୍ଟ 2022, ତାମାନେ ହେଉଛି ଆପଣଙ୍କର ନେକ୍ସଟ ଡେଲିଭରି ଡେଟ୍ ଆପଣମାନେ କେମିତି କାଢ଼ିବେ। ଯେଉଁଠି ଆପଣଙ୍କର ଡେଟ୍ ରହିଛି, ଯେମିତିକି 20 ତାରିଖ ରହିଛି, ସେଇଠି ଆପଣଙ୍କର ଆଉ 7 ଦିନ ଏଡ଼୍ ହେବ, 20 ଜାଗାରେ ହେଇଯିବ ଆପଣଙ୍କର 27 ଦିନ। ତାପରେ ହେଉଛି ଆପଣଙ୍କର ଯେମିତି ଅଗଷ୍ଟ ମାସ, ଅଗଷ୍ଟ ମାସଟା ହେଉଛି କେତେ? 8 ମାସ। 8 ମାସରୁ ଆପଣମାନେ 3 ମାସକୁ ମାଇନସ୍ କରିବେ, ଏଇଥିପାଇଁ ଯେ ଆମର ଯେଉଁ ବର୍ଷଟା ରହିଛି 12 ମାସ, ପ୍ରେଗନେନ୍ସିଟା ହେଇଥାଏ ଆମର 9 ମାସ, ସେଇଥିପାଇଁ ଆପଣମାନେ 3 ମାସ ସେଇଠୁ ମାଇନସ୍ କରିଦେବେ, ଯେଉଁଠି ଆପଣଙ୍କର ହେଇଗଲା କେତେ? 5, ମାନେ ଆପଣଙ୍କର 5 ହେଇଗଲା ସେଇଠି। ତାପରେ ଆପଣଙ୍କର ନେକ୍ସଟ ମାନେ 1 ଇୟର୍ ଆପଣମାନେ ସେଇଠି ଡିଏଇଁ ଦେବେ। ଯେମିତିକି ମୁଁ କହିଲି 2022, ମାନେ ଆପଣଙ୍କର 2023ରେ ଡେଲିଭରି ହେବାର ଅଛି। ଏଇଠି ଆପଣଙ୍କର ଯେଉଁଟା ରହିଛି EDD, LMP EDD ବାହାରିବ, ସେଇ ଜିନିଷଟା ହେଉଛି ଆପଣଙ୍କର 27 ମେ 2023। ଏଇ ହିସାବରେ ଇଜିଲି ଆପଣମାନେ ନିଜର ଡେଲିଭରି ଡେଟ୍କୁ କାଢ଼ିପାରିବେ। ବହୁତ ହି ସିମ୍ପଲ୍ ଅଛି। ବହୁତ ଜଣ ଭଉଣୀମାନେ ଏଇଠି ତାଙ୍କର ପ୍ରେଗନେନ୍ସି ମନ୍ଥ ଜାଣିପାରନ୍ତିନି, କାଉଣ୍ଟ କରିପାରନ୍ତିନି। ତ ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ପ୍ରେଗନେନ୍ସି ଷ୍ଟାର୍ଟ ହେଉଛି, ତା ମାନେ ହେଉଛି ଆପଣମାନଙ୍କର ଯେଉଁଟା ଲାଷ୍ଟ LMP ଥିବ, ଆପଣଙ୍କ ପିରିୟଡ଼ ଆସିଲାନି, ତାପରେ ଯାଇକି ଆପଣମାନେ ଟେଷ୍ଟ କଲେ, ପଜିଟିଭ୍ ଆସିଲା, ତାମାନେ ଆପଣଙ୍କର ସେଇ ଯେଉଁ ମାସଟାକୁ ସେଇଟା ହେଉଛି ଗୋଟେ ମାସ ଧରାହେବ। ଆପଣମାନେ ଯେତେବେଳେ ଡକ୍ଟର ପାଖକୁ ଯିବେ, ସପୋଜ୍ ଆପଣମାନେ ଯାଉଛନ୍ତି ପିରିୟଡ଼ ମିସ୍ ହେବାର 7 ଦିନ କିମ୍ବା 15 ଦିନ ପରେ, ତାମାନେ ହେଉଛି ଆପଣମାନେ ଯାଇଛନ୍ତି ମାସେ 7 ଦିନ କିମ୍ବା ମାସେ 15 ଦିନରେ। ଏଇ ଟାଇପ୍ର ଆପଣମାନେ କାଉଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଯେମିତିକି ଆପଣଙ୍କର ଧରନ୍ତୁ ଲାଷ୍ଟ LMP ଥିଲା ଜୁଲାଇ 19କୁ, ତାମାନେ ହେଉଛି ଆପଣଙ୍କର ଯେଉଁଟା ମାସଟା କାଉଣ୍ଟ କରିବେ ଜୁଲାଇରୁ ଅଗଷ୍ଟ 19 ଯାଏଁ ଆପଣଙ୍କର ହେଇଯିବ ଗୋଟେ ମାସ। ତାପରେ ଅଗଷ୍ଟରୁ ଆପଣମାନେ ହେଉଛି ସେପ୍ଟେମ୍ବରକୁ କାଉଣ୍ଟ କରିବେ, ସେଇ ଜିନିଷଟା ହେଉଛି ଆପଣଙ୍କର ହେବ କେତେ? 2 ମାସ, ସେପ୍ଟେମ୍ବର 19 ଯାଇକି। ତ ଏଇଠି ଯେତେବେଳେ ଆପଣମାନେ କାଉଣ୍ଟ କରୁଛନ୍ତି, ଯେଉଁ ମାସଟା ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି ସେଇ ମାସଟାକୁ ଆପଣଙ୍କର କୁହା ହୁଏ। ଯେମିତିକି ଦେଖନ୍ତୁ, ମୁଁ କହିଲି ଆପଣମାନେ ମାସେ ପରେ ଯାଉଛନ୍ତି, ମାନେ ପିରିୟଡ଼ ମିସ୍ ହେବା ପରେ, ମାନେ ସେଇଟା ଆପଣଙ୍କୁ ଗୋଟେ ମାସ ଧରା ହେଉଛି ଯେଉଁଟାକି କମ୍ପ୍ଲିଟ୍ ହେଇସାରିଛି। ସେଇଭଳିଆ ହେଉଛି ଆପଣଙ୍କର ହେଉଛି ଆପଣମାନେ ବାକି କାଉଣ୍ଟ କରିପାରିବେ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓକୁ ଭଲ ଭାବରେ ବୁଝିପାରିଥିବେ ଏବଂ ଯେଉଁ ଭଉଣୀମାନଙ୍କ ଧରନ୍ତୁ ପିରିୟଡ଼ ମିସ୍ ହେଇଯାଉଛି, ସେମାନେ ଡକ୍ଟର କହିବା ପୂର୍ବରୁ ବି ନିଜେ ଘରେ ବହୁତ ହି ଜଲ୍ଦି ନିଜର LMP ହିସାବରେ EDDଟା କାଢ଼ିପାରିବେ। ଆଉ ଯେଉଁଟା ଆପଣମାନଙ୍କର ସୋନୋଗ୍ରାଫି EDD ରହିଛି, ସେଇ ଜିନିଷଟା ଆପଣମାନଙ୍କର ଅଲଗା ରହିବ। ଯେତେବେଳେ ଆପଣମାନେ ଡକ୍ଟର ପାଖକୁ ଯିବେ, ସେ ସୋନୋଗ୍ରାଫି କରିକି ଆପଣମାନଙ୍କୁ ବତେଇଦେବେ। ତ ଚାଲନ୍ତୁ, ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ଯାଇ ରହୁଛି।